ବଦଳିବ ଭାରତର ରାଜଧାନୀର ନାଁ। ଇଂରାଜୀ ନାଁ ପରିବର୍ତ୍ତନ ପାଇଁ ଦାବି କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ନେତା। ପୂର୍ବରୁ ବିଭିନ୍ନ ସହରର ଇଂରାଜୀ ନାଁ ପରିବର୍ତ୍ତନ ହୋଇଥିବା ବେଳେ ଏବେ ଭାରତର ରାଜଧାନୀ ଦିଲ୍ଲୀର ନାଁ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଜୟ ଗୋଏଲ। ସେ ରାଜଧାନୀର ଇଂରାଜୀ ନାଁ ଦିଲ୍ଲୀରୁ ଦିଲ୍ଲୀ କରିବାକୁ ଦାବି କରିଛନ୍ତି। ସେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ଚିଠି ଲେଖିବା ସହ ନଭେମ୍ବର 1 ତାରିଖରେ ଦିଲ୍ଲୀ ସରକାର ଏକ ନୂତନ ସରକାରୀ ଲୋଗୋ ପ୍ରକାଶ କରିବାକୁ ଦାବି କରିଛନ୍ତି। ସେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଦିଲ୍ଲୀକୁ ଦିଲ୍ଲୀ କରିବାକୁ ଦାବି କରିଛନ୍ତି। ବିଜୟଙ୍କ କହିବା ଅନୁଯାୟୀ, ପୂର୍ବରୁ ଦିଲ୍ଲୀକୁ ଦିଲ୍ଲୀ କୁହାଯାଉଥିଲା, ଯାହାପରେ ପାରସ୍ୟରେ ଦେହଲି ହୋଇଗଲା। ଆଉ ବ୍ରିଟିଶ ଶାସନ ସମୟରେ ଏହାକୁ ଦିଲ୍ଲୀ କରିଦିଆଗଲା। ମହାଭାରତ ସମୟରେ ଦିଲ୍ଲୀର ନାଁ ଇନ୍ଦ୍ରପ୍ରସ୍ଥ ଥିଲା। ତେଣୁ କିଛି ଲୋକ ଦିଲ୍ଲୀର ନାମ ପରିବର୍ତ୍ତନ କରି ଇନ୍ଦ୍ରପ୍ରସ୍ଥ କରିବାକୁ ମଧ୍ୟ ଦାବି କରିଛନ୍ତି।
କହୁଛି, ଯେତେବେଳେ ଓଡ଼ିଆରେ ଆମେ ଦିଲ୍ଲୀ ଲେଖୁଛନ୍ତି କ'ଣ, ଦଶକାର ଦି, ଲ ତଳେ ଲ ଫଳା, ଦୀର୍ଘଇକାର କିଏ ଲେଖୁଛି, ହସଇକାର କିଏ ଲେଖୁଛି, ଏମିତି କଥା। ତ LLI ଯେତେବେଳେ ଲେଖା ହେଉଛି, ସେଠି ଏଚ୍ ପଶିଛି ନା, ତେଣୁ ସେଇଟାକୁ ସେମାନେ ବିରୋଧ କରୁଛନ୍ତି। କାହିଁକିନା ଆମେ ଯେମିତି ଆମ ଓଡ଼ିଆ ଅସ୍ମିତା କଥା କହୁଛୁ, ସେମିତି ତାଙ୍କର ଯେଉଁ ଦିଲ୍ଲୀର ତାଙ୍କର ଅସ୍ମିତା ଉପରେ ଯଦି ସେଇଭଳି ଥିବ ଯେ ଦିଲ୍ଲୀ, କାହିଁକିନା ଦିଲ୍ଲୀ ଓଡ଼ିଆରେ ଲେଖୁନାହାନ୍ତି, ଦ ହସକାର ଦି, ଲ ତଳେ ଲ ଫଳା, ଦୀର୍ଘଇକାର, ଦିଲ୍ଲୀ। ସେଠି ସେ ତେଣୁକରି ସିଏ କହୁଛନ୍ତି DILLI Delhi. ଇଏ ହେଉଛି ବାସ୍ତବ ଉଚ୍ଚାରଣ ହେଉଛି। ଆଉ DEHLI ଯେଉଁ ନା କ'ଣ LHI, ଇଏ ତ ଦିଲ୍ଲୀ ଲାଗୁନାହିଁ ନା, ଦିଲ୍ଲୀ ହେଇଯାଉଛି। ତେଣୁ ଇଏ ଯେଉଁ କଥା ଚାଲିଛି, ଆଉ ଅନେକ ଲୋକ ତାକୁ ଇନ୍ଦ୍ରପ୍ରସ୍ଥର ଯୋଡ଼ୁଛନ୍ତି ଯେ ଇନ୍ଦ୍ରପ୍ରସ୍ଥ ନାଁ କରାଯାଉ। ଦିଲ୍ଲୀ ଯେହେତୁ ସାରା ଭାରତର ରାଜଧାନୀ, ଆଉ ଦିଲ୍ଲୀରେ ମାନେ ଆମର ଅତୀତରେ ଯଦି ଆମର ଯେଉଁ ମାନେ ରାଜା ମହାରାଜାଙ୍କର ଯେଉଁ ଥିଲା ଜମିଦାରୀ ଥିଲା ବା ଯାହା ଥିଲା, ଯେଉଁ ଆମେ କୌରବଙ୍କ କଥା, ପାଣ୍ଡବଙ୍କ କଥା, ସମୟ କଥା ମନେ ପଡ଼ିଲେ, ସେତେବେଳେ ଇନ୍ଦ୍ରପ୍ରସ୍ଥ କଥା, ଇନ୍ଦ୍ରପ୍ରସ୍ଥ ତାଙ୍କର ରାଜଧାନୀ ଥିଲା, ଯେଉଁଠି କୌରବମାନେ ରହୁଥିଲେ, ତା ଇନ୍ଦ୍ର ଯେଉଁଥିପାଇଁ ମହାଭାରତ ଯୁଦ୍ଧ ଯେଉଁଠି ହେଉଥିଲା। ତ ସିଏ ସେଠି ବି କିଛି ଲୋକ ଦାବି କରୁଛନ୍ତି। ତେଣୁ ଇଏ ଦାବି କାହା କଥା ରେଖା ଗୁପ୍ତା ସେଠିକାର ମୁଖ୍ୟମନ୍ତ୍ରୀ ଶୁଣିବେ ନ ଶୁଣିବେ, ସେଇଟା ତାଙ୍କ ବିଧାନସଭାରେ ସେଇଟା ଆଇନରେ ପରିଣତ ହେବ କି ନ ହେବ, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ଆମେ ଓଡ଼ିଶାକୁ ଓଡ଼ିଶା କରିପାରିଲୁ, ତାହେଲେ ସେମାନେ ଦିଲ୍ଲୀରୁ ଦିଲ୍ଲୀ କରିବାର କିଛି ଅସୁବିଧା ନାହିଁ ବୋଲି ମୁଁ ବ୍ୟକ୍ତିଗତ ମତ।
ଏବେ ଆମେ ଉଚ୍ଚାରଣ କରୁଛେ ଡେଲି, ସେଇଟାକୁ ବର୍ତ୍ତମାନ କହୁଛନ୍ତି ଯେ ଦିଲ୍ଲୀ କରିବେ। ଓଡ଼ିଶା ଆଗରୁ ଥିଲା ଓଡ଼ିଶା, ORISS Orissa କୁହାହେଉଥିଲା, ଏବେ ODISH Odisha କରିଲେ। ସେମିତି ଦିଲ୍ଲୀର ନାଁ ବି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ସରକାରଙ୍କ ପାଖରେ ପ୍ରପୋଜାଲ୍ ଆସିଛି ବା କେହି ବିଜେପି ନେତା ଲିଡରମାନେ ଡିମାଣ୍ଡ କରୁଛନ୍ତି ଚେଞ୍ଜ କରିବା ପାଇଁ ବୋଲି, ଯେଉଁଟା ଆମେ ଦେଖୁଛେ। ଏଇଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରନ୍ତୁ। ଏଇଟା କୌଣସି ଡିସ୍କସନ୍ର ବିଷୟବସ୍ତୁ ନୁହଁ। ଏମିତି ବହୁତ ସହରର ନାଁ, ବହୁତ ସିଟିର ନାଁ ଆଗରୁ ବି ଚେଞ୍ଜ ହେଇସାରିଛି। ଯାହା ଇଚ୍ଛା ଚେଞ୍ଜ କରିବାର ଅଛି ଚେଞ୍ଜ କର।
ଦିଲ୍ଲୀର ମୂଳ ନାଁ ସଂସ୍କୃତ ଶବ୍ଦ ଦିଲ୍ଲୀକାରୁ ଆସିଛି। ଐତିହାସିକ ଗ୍ରନ୍ଥ ପାରସ୍ୟ ଇତିହାସ ଏବଂ ପରିବ୍ରାଜକଙ୍କ ଉଲ୍ଲେଖରେ ମଧ୍ୟ ଏହା ସବୁବେଳେ ଦିଲ୍ଲୀ ଭାବରେ ଉଚ୍ଚାରଣ ହୋଇଛି। ଗୋଏଲଙ୍କ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଜୟ ଗୋଏଲଙ୍କ ମତରେ ସ୍ଥାନୀୟ ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରି ଭାରତର ରାଜଧାନୀ ଦିଲ୍ଲୀ ଭାବରେ ଉଚ୍ଚାରଣ କରୁଛନ୍ତି ଏବଂ ଏହି ନାଁ କବିତା, ଲୋକଗୀତ ଏବଂ ସାହିତ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ପରି ନାଁ ପରିବର୍ତ୍ତନ କରିବାରେ ଆର୍ଥିକ କିମ୍ବା ବୈଷୟିକ ଅସୁବିଧା ଏକ ବଡ଼ ପ୍ରତିବନ୍ଧକ ନୁହେଁ। ଡିଜିଟାଲ ଯୁଗରେ ଏହା ସହଜ ବୋଲି କହିଛନ୍ତି ବିଜେପି ନେତା। ତେବେ ଏଭଳି ଚିଠି ପରେ ଏହାକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।